ଚଳନ୍ତା ଟ୍ରେନରେ ବାହା ହେଉଛନ୍ତି ଦୁଇ ଜଣ ଯାତ୍ରୀ, ଯାହାର ଫଟୋ ଏବଂ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଚଳନ୍ତା ଟ୍ରେନରେ ହେଉଛି ବାହାଘର। ଟ୍ରେନରେ ବି କିଏ ବାହା ହେଇପାରେ, ଏହି କଥା ହୁଏତ କାହାକୁ ବିଶ୍ୱାସ ହେବନି, କିନ୍ତୁ ଏହି ଭିଡିଓକୁ ଦେଖିବା ପରେ ଆପଣଙ୍କୁ ବିଶ୍ୱାସ ହୋଇଯିବ ଯେ ଚଳନ୍ତା ଟ୍ରେନରେ ବି ବାହାଘର ହୋଇପାରେ। ଘରୁ ଫେରାର ହୋଇ ଚଳନ୍ତା ଟ୍ରେନରେ ବାହା ହେଲେ ପ୍ରେମୀଯୁଗଳ, ଆଉ ବନ୍ଧୁ ପରିଜନ ବାରାତି ସାଜିଲେ ଟ୍ରେନରେ ଥିବା ଅନ୍ୟାନ୍ୟ ଯାତ୍ରୀଗଣ। ଚଳନ୍ତା ଟ୍ରେନରେ ସିନ୍ଦୁର ପିନ୍ଧା ହେଲା ଆଉ ମାଳ ଅଦଳ ବଦଳ ବି ହେଲା, ଆଉ ତା ସହିତ ମଙ୍ଗଳସୂତ୍ର ମଧ୍ୟ ପିନ୍ଧାଗଲା। ଏସବୁକୁ ଦେଖି ମନୋରଞ୍ଜନ ନେଉଥିଲେ ଯାତ୍ରୀମାନେ। ଆଜିର ସମୟରେ ବହୁତ ଯୁବକ ଯୁବତୀ ନିଜ ପରିବାର ବିରୁଦ୍ଧରେ ଯାଇ ପ୍ରେମ ବିବାହ କରୁଛନ୍ତି, କିନ୍ତୁ ଏଇଭଳି ଫିଲ୍ମ ଷ୍ଟାଇଲରେ ଟ୍ରେନ୍ ଭିତରେ ବାହାଘର ହୁଏତ ଆପଣ ପୂର୍ବରୁ କେବେ ଦେଖିନଥିବେ। ପ୍ରେମରେ ରହିଲା ମାନେ ଆଉ କାହାକୁ ବି ଡର ନାହିଁ, ନା ଥାଏ ପରିବାରର ଚିନ୍ତା, ନା ଥାଏ ସମ୍ମାନର ଚିନ୍ତା, କେବଳ ଦେଖାଯାଏ ପ୍ରେମ, ପ୍ରେମ ଆଉ କେବଳ ହିଁ ପ୍ରେମ। ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଥିବା ଏ ଭିଡିଓକୁ ଦେଖି ଆପଣମାନେ ସଠିକ୍ ଭାବରେ ବୁଝିପାରୁଥିବେ କେଉଁଭଳି ଟ୍ରେନରେ ଏଭଳି ଘଟଣା ଘଟିଯାଇଛି। ଆପଣ ଦେଖିପାରିବେ ଯେ ଟ୍ରେନରେ ପୂର୍ବରୁ ହିଁ ବହୁତ ଯାତ୍ରୀଙ୍କର ଭିଡ଼ ଲାଗିଛି, ଆଉ ଏ ଭିଡ଼ ଭିତରେ ପ୍ରେମିକ ଜଣକ ନିଜ ପ୍ରେମିକାକୁ କିଛି ଗୋଟାଏ ବୁଝାଉଥିବାର ନଜର ଆସୁଛନ୍ତି, ଆଉ ତାପରେ ପ୍ରେମିକାଙ୍କୁ ନେଇ ଆଲିଙ୍ଗନ ମଧ୍ୟ କରୁଛନ୍ତି, ତା ସହ ସାନ୍ତ୍ୱନା ଦେଇ ତାଙ୍କୁ ବସିବାକୁ ବାଧ୍ୟ ମଧ୍ୟ କରୁଛନ୍ତି। ଆଉ ଯେତେବେଳେ ଝିଅଟି ଟ୍ରେନ୍ ସିଟ୍ରେ ବସୁଛନ୍ତି, ଠିକ୍ ସେତିକି ବେଳେ ଯୁବକ ଜଣଙ୍କ ହାତରେ ଧରିଥିବା ମଙ୍ଗଳସୂତ୍ର ଝିଅଟିର ବେକରେ ପିନ୍ଧାଇ ଦେଉଛନ୍ତି।